ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଅଗଷ୍ଟ ମାସ 29 ତାରିଖ, ରବିବାର, ସିଂହ ମାସ 13 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ, ସପ୍ତମୀ ତିଥି, କୃତ୍ତିକା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର, ଦିବା 10ଟା 20 ମିନିଟ୍ ଗତେ ବୃଷ ରାଶିରେ ଚନ୍ଦ୍ର, ଧ୍ରୁବ ଯୋଗ, ସକାଳ 6ଟା 43 ମିନିଟ୍ ଗତେ ବ୍ୟାଘାତ ଯୋଗ, ବିଷ୍ଟିକରଣ, ଦିବା 10ଟା 9 ମିନିଟ୍ ଗତେ ବବକରଣ, ମେଷ ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର, ଦିବା 10ଟା 20 ମିନିଟ୍ ଗତେ ବିଛା ରାଶିର ଘାତଚନ୍ଦ୍ର। ତାଳ ନ ଖାଇଲେ ଭଲ। ଯୋଗିନୀ ବାଏବେ ରାତ୍ରି 11ଟା 25 ମିନିଟ୍ ପତେ ପରେ ଐଶନିକ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ସପ୍ତମୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ପର୍ବଦିନ ଖୁଦୁରୁକୁଣୀ ଓଷା ପ୍ରଥମ ପାଳି ଆରମ୍ଭ। କର୍କଟ ରାଶି, ଆପଣଙ୍କ ବିନମ୍ର ସ୍ୱଭାବ ପସନ୍ଦ କରାଯିବ। ବହୁତ ସାରା ଲୋକ ବିଶେଷ କରିକି ଆପଣଙ୍କ ପ୍ରଶଂସା କରିପାରନ୍ତି। ଆଜି ଆପଣଙ୍କ ବିନା କୌଣସି ସହାୟତାରେ ଧନ ଅର୍ଜନ କରିପାରିବେ। ଆଜି ରାତିରେ ଆପଣଙ୍କୁ ଆପଣଙ୍କର ଦେଇଥିବା ଧନ ମିଳିବାର ସମ୍ଭାବନା ଅଛି। ଯଦି ଆଜି ଆପଣ ନିଜର ପରିଚିତ ଲୋକଙ୍କ ଉପରେ ନିଜର ନିଷ୍ପତ୍ତିର ଚାପ ଦେବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଆପଣଙ୍କ ହିତକୁ ହିଁ ବିପଦରେ ପକାଇବେ। ସ୍ଥିତିର ସମାନ ଧାର୍ଯ୍ୟ ରଖିଲେ ହିଁ ଭଲ ପରିଣାମ ଦେଇପାରିବେ। ସଜ ଫୁଲ ପରି ନିଜର ପ୍ରେମକୁ ବି ସଜ ବନାଇ ରଖନ୍ତୁ। ନିଜର ଦୁର୍ବଳତା ଉପରେ ଆପଣଙ୍କୁ ବହୁତ ଧ୍ୟାନ ଦେବା ଉଚିତ, କିନ୍ତୁ ଏଥିପାଇଁ ନିଜ ପାଇଁ ସମୟ ଦେବାକୁ ପଡ଼ିବ। ଆପଣଙ୍କ ଜୀବନସାଥୀ କାରଣରୁ ଆପଣ ଅନୁଭବ କରିବେ କି ସ୍ୱର୍ଗ ପୃଥିବୀରେ ହିଁ ଅଛି। ଆଜି ଦିନ ଆରମ୍ଭରୁ ଆପଣଙ୍କୁ କିଛି ଅଶୁଭ ଖବର ମିଳିପାରେ, ସେଥିପାଇଁ ନିଜ ମନକୁ କାବୁ ରଖିବାକୁ ଚେଷ୍ଟା।